ବମ୍ ଭୋଲେ, ତୁମର କଲ୍ୟାଣ ହେଉ। ପୁତ୍ର ମଣି, ତୁମର 12 ଜଣ ଭାଇ ନେଇସାରିଛନ୍ତି ମନ୍ତ୍ର ପଇତା, ବାକି ରହିଛ ତୁମେ। ନିଅ ନିଅ ପୁତ୍ର, ଏହି ମନ୍ତ୍ର ପଇତା ଗ୍ରହଣ କର। ଯେତେ ସବୁ ବିଧିବିଧାନ ବତାଇଛି, ତାହା ଅବଶ୍ୟ କରିବ ପାଳନ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ। ଆହେ ଗୁରୁ ବର, ଅବଶ୍ୟ ପାଳିବି ଆଜ୍ଞା ତୁମର। ଆହେ ଗୁରୁ ବର। ଗୁରୁ ବ୍ରହ୍ମା ଗୁରୁ ଈଶ୍ୱର ଗୁରୁ ଗତି ମୁକ୍ତି ଠାକୁର। ଗୁରୁ ନିରାକାର ଜ୍ଞାନର ସାଗର, ଗୁରୁ ନିରାକାର ଜ୍ଞାନର ସାଗର, ଘେନା କରବାରେ ପ୍ରଣତି ମୋର। ଆହେ ଗୁରୁ ବର। ତବାଦେଶ କରି ପାଳନ ବିତାଇବି ସାରା ଜୀବନ। ନ ରହିବ ଦୋଷ କ୍ଷମା କର ଦୋଷ, ନ ରହିବ ଦୋଷ କ୍ଷମା କର ଦୋଷ, ପଦ ଧାଇ କହେ ରମେଶ ଚାର। ଆହେ ଗୁରୁ ବର।
କିନ୍ତୁ ମନେ ରଖ ମଣି, କେବେ ହେଲେ କୌଣସି ନାରୀ ପ୍ରତି ନହେବୁ ଆସକ୍ତ, ନଚେତ ଏହାର ପରିଣାମ ହେବ ଭୟଙ୍କର। ହଁ, ହେବ ଭୟଙ୍କର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ।
ଅମ୍ବିକା,
ମୁଁ ମଧ୍ୟ ଆପଣଙ୍କ ସହ ଗ୍ରାମେ ଗ୍ରାମେ କରିବି ଭ୍ରମଣ। ଯେତେବେଳେ 13 ପୁତ୍ର ଯାକ ଘରୁ ବାହାରି ଯିବେ, ମୁଁ ଏକୁଟିଆ ହୋଇ ରହିବି କାହିଁ ଗୁରୁଦେବ?
ଅବଶ୍ୟ ଅମ୍ବିକା, ଗଳାରେ ସିନା ବ୍ରତ ପଇତା ନେଇ ନ ପାରିବୁ, କିନ୍ତୁ ଆମ ସହିତ ଗ୍ରାମେ ଗ୍ରାମେ ବୁଲିବାରେ କୌଣସି ଆପତ୍ତି ନାହିଁ। ଏହି 13 ଦିନ ଯାକ ଠାକୁରଙ୍କ ପ୍ରସାଦ ପାଇ ରହିବୁ କାଷ୍ଠାରେ। ଆସ ଆସ, ସମସ୍ତେ ବ୍ରତର ବିଧିବିଧାନ କାର୍ଯ୍ୟ ଆରମ୍ଭ କରିବା।
ଚାଲନ୍ତୁ ଗୁରୁଦେବ।
ବୁଢ଼ାଟିଏ ହେଇଥାରେ ପୁଅ। ଆରେ ପୁଅ, ତମର କି ଜାତିରେ ପୁଅ?
ଶବର ଜାତି ସାନ୍ତେ।
ଆଉ କୁଆଡ଼େ ଆସିଛ ଇଆଡ଼େ?
ଆଇଛୁ କୋଳି ବିକିବାକୁ।
ଆଉ ଏଇଠି କିଏ ତୋ ପାଖରେ ଠିଆ ହେଇଛି?
ଏଇଠି ମୋ ସ୍ତ୍ରୀ ସାନ୍ତେ।
ଲଭ୍ ମ୍ୟାରେଜ କରିଥିଲ କିରେ?
ହଁ, ଲଭ୍ ମ୍ୟାରେଜ ହେଇଛି ଆମର।
ହଁ, ହ୍ୟାଲୋ ଝିଅ।
ହଁ ହେ ସାନ୍ତେ।
କୁଆଡ଼େ ଆସିଛୁ କହିଲୁ ଏଡ଼େ?
ସାନ୍ତେ।
ହଁ।
8 ଦିନ ହେଲା କୁଆଡେ ଆସିଛି ପଚାରୁଛ, ସବୁଦିନ ପଚାରୁଛ, ସବୁଦିନ କହିବି କିଏ?
ନାଇଁ, କୁଆଡ଼େ ଆସିଛୁ କହୁନୁ ଇଆଡ଼େ?
ଏ କୋଳି ଫୋଳି ଯୋଡ଼େ ବେପାର କରିବାକୁ ଆଇଛୁ ହେ।
ଏ ବଜାରରେ କୋଳି ବିକି ପାରିବୁଟି?
କାଇଁ, କଣ ଅସୁବିଧା ଅଛି କି?
କମ୍ପିଟିସନ।
8-10 ଦିନ ହେଲା ତ ଚାଲିଛି କମ୍ପିଟିସନ। କମ୍ପିଟିସନ ବୋଲେ କଣ ଟିକେ ସେଇଟା?
କମ୍ପିଟିସନ ମାନେ ପ୍ରତିଯୋଗିତା।
ପ୍ରତିଯୋଗିତା। ପୁରା ଇଂଲିଶ, ପୁରା ଓଡ଼ିଆ।
ଆଉ କଣ?
ଆଉ ଟିକେ ମୂର୍ଖ ଲୋକକୁ ବୁଝିପାରୁନୁ, ଟିକେ ଭଲରେ କହୁନ।
ତାର ଆଉ ମୁଁ ବୁଝେଇ ପାରିବିନି।
ମତେ ଟିକେ ବୁଝିଲା ବୁଝିଲା ଭଳିଆ ଲାଗୁଛି। ଏଇ ଯୋଉ ଆମର କିଏ ହାରିବ କିଏ ଜିତିବ, ଏଇଆକୁ କିଏ?
ହଁ, ଜାଣିଛୁ ତ, ସବୁ ଜାଣିଛୁ ଆଣି ପଚାରୁଛୁ ତ ପୁଣି।
ସାନ୍ତେ।
ହଁ।
ନାଇଁ, ମୁଁ ସେମିତି ନୁହଁ, କୋଳି ଫୋଳି ଯୋଡ଼େ ବେପାର କରିବାକୁ ଆସିଛି ଆଉ।
ହଁ, ହଉ ଝିଅ, ତୁ ତାହେଲେ କୋଳି ବିକେ ଆଉ।
ହଁ, ହଉ ସାନ୍ତେ।
ହଉ।
କୋଳି ନିଅ କୋଳି। ଏ ମଉସା, ଏ ମାଉସୀ, କଣ କାହାକୁ ଶୁଭିନି ମା? କଣ ମା, ଏ ଗାଁରେ କେହି ନାହାନ୍ତି ବୋଧେ। କୋଳି ନିଅ କୋଳି, ଡାକେ ମଜାରେ ମାଳି ବଜାରେ କେନେ ପକୋଳି, ଡାକେ ମଜାରେ ବାଳି। ହଜାରେ ହଜାରେ କୋଳି, ହଜାରେ ହଜାରେ କୋଳି ଆଣିଛି ବନରୁ ତୋଳି, ଡାକେ ମଜାରେ ବାଳି।
ହ୍ୟାଲୋ ଝିଅ।
ହଁ ହେ ସାନ୍ତେ।
ତୋ ଜାତିଟା ଟିକେ କହନ୍ତୁନି।
ଜାତିରେ ମୁଁ ଶବରୀ, ବାସ ଶବର ପଲି ହେ, ବାସ ଶବର ପଲି। ଗ୍ରାମେ ଗ୍ରାମେ ସାଇ ସାଇ, ଗ୍ରାମେ ଗ୍ରାମେ ସାଇ ସାଇ ବୁଲି ମୁଁ ବିକଇ କୋଳି, ଡାକେ ମଜାରେ ବାଳି।
ହ୍ୟାଲୋ ଝିଅ।
ସାନ୍ତେ।
ତୋ ନାଁଟା ଟିକେ କହନ୍ତୁନି।
ଆଉ କଣ କଣ ପଚାରିବା କହିଦଉନ ଏକାବେଳେ।
ଆଗ ନାଁଟା।
କଣ କରୁଛୁ, କୋଉ ଜାତି, କେତେ କଥା ପଚାରୁଛ।
ହ୍ୟାଲୋ ଝିଅ, ଆଜିକାଲି ଚୋର ବହୁତ ବୁଲୁନି ନା, ପଚାରିବିନି କେମିତି ତୋଠୁ କୋଳି ରଖିବାକୁ ହେଲେ?
କଣ କୋଉ ଜାତି, କୋଉ ଗାଁ ନାଁ କହିଦେଲେ କଣ ତମେ ଧରିଦବ?
ସବୁ ପଚାରିବାକୁ ପଡିବ। ଆଉ ଛୋଟ ପିଲା ଚୋରି ହଉଛି ବହୁତ।
ନାମ ମୋର ଲଳିତା, ବିଶ୍ୱବସୁ ମୋ ପିତା, ବିଶ୍ୱବସୁ ମୋ ପିତା। ଗଣନାରେ ଅଗଣତା, ଗଣନାରେ ଅଗଣତା, ନାମ ଅଟଇ ମୋହରି, ଡାକେ ମଜାରେ ବାଲି। ସାନ୍ତେ।
ହ୍ୟାଲୋ ଝିଅ।
ଭଲ ବେପାର ହଉଛି ସାନ୍ତେ।
ହ୍ୟାଲୋ ଝିଅ।
ହଁ।
ସବୁ ତ କହିଲୁ।
ହଁ।
ଯେତିକି ବେପାର ହଉଛି ତାଠୁ ଆଉ ଅଧିକ ହଁ।
ସାନ୍ତେ। ଟିକେ ରହୁନ। ଆଗରୁ ଏ ଗାଁକୁ କୋଳି ବେପାର କରିବାକୁ ଆଇଥିଲା ନା ଆଜି ଆସିଛ ମୁଁ?
ନାଇଁ, ଆଗରୁ 2 ଦିନ ତଳେ ଆସିଥିଲା ଜଣେ।
2 ଦିନ ତଳେ ଜଣେ ନା ଦି ଜଣ, ଠିକରେ କହୁନ।
ନାଇଁ, 2 ଦିନ ତଳେ ବୋଧେ ତ। ହଁ, 2 ଦିନ ତଳେ।
ଦିଥର ହବ ନା?
ହଁ।
ତାହେଲେ ଆମେ 3 ଦିନ ହେଲା କୋଳି ବେପାର କରିବାକୁ ଅଛି, ତିନି ଥର ହେଇଗଲା ନା?
ତା କୋଳି ଭଲ ଥିଲା।
ତା କୋଳି ଭଲ ଥିଲା ସାନ୍ତେ।
ହଁ।
ତମେ କହିଲେ କଣ ହବ? ମୋର ଦେଉଳିଆ ସାନ୍ତେ ମାନେ ସମସ୍ତେ ଜାଣିଛନ୍ତି କାହାର କେମିତି କୋଳି, କିଏ କେମିତି ବେପାର କରୁଛି।
ହ୍ୟାଲୋ ଝିଅ, ଶୁଣୁ ଶୁଣୁ ମୋ କଥା ଆଗ। କଣ କଣ ସବୁ କୋଳି ଆଣିଛୁ?
ହଁ।
କୋଳିର ନାଁ ଗୁଡାକ କହ, ଯଦି ଦର ପଡିବ ଟଙ୍କାକର ଖଣ୍ଡେ କୋଳି ଦବୁ ମତେ ଆଉ।
ଗାଁ ପାଖରେ ବି ତର ତର, ଗାଁ ଦୂରରେ ବି ତର ତର। ସାନ୍ତେ, ତମେ ଭାରି ଇଏ। ଜାମୁ ମଇଚ ପିଜୁଳି ଆଣିଅଛି ବର କୋଳି, ସପଟା ସପୁରିଆ ତ ଆଣିଛି ରଥ ହେ।
ଝିଅ।
ହଁ ସାନ୍ତେ।
କଣ ବେପାର ହେଲା?
ସାନ୍ତେ, ଆଉ ଅଳ୍ପ ଯୋଡ଼େ କୋଳି ବଳିଛି। ଭାବିଛି ଯୋଉ ସାଆନ୍ତ ଘର ଯାତ୍ରା ଆଣିନାହାନ୍ତି କି, ତାଙ୍କ ଘରକୁ ଯିବି, ଯାହା କୋଳି ଫୋଳି ବଳିଛି ତାଙ୍କ ଘରେ ଦେଇକି ପଇସା ନେଇକି ଯିବି ଆଉ।
ଆଲୋ, ମତେ ଟଙ୍କାକର ଖଣ୍ଡେ ଦେଇକି ଯା।
କେତେ? କଣ କହିଲ, କଣ କହିଲ?
ଟଙ୍କାକର।
ମଉସା।
ହଁ।
ଟଙ୍କାଟେ ଦେଖିଛ?
ହଁ।
ହଁ, ହଉ ମଉସା, ଟଙ୍କିକିଆ କୋଳି ଅଛି, 5 ଟଙ୍କିଆ କୋଳି ଅଛି। ତୁମେ କୋଉ କୋଳିଟା ନବ? ଟଙ୍କିକିଆ କୋଳିଟା ନବ?
ହଁ।
ଯାହା ଲାଗିବ ମତେ ଦୋଷ ଦବନି କି ପଛରେ ଗାଳି କରିବନି।
ଆଲୋ ଆଲୋ ଆଲୋ, ଟଙ୍କିକିଆ କୋଳିଟା କଣ ତଳେ ପଡିଥିଲା ନା 50 ଟା?
ଟଙ୍କିକିଆ କୋଳି, ଶେଷ ଶେଷିଆ କୋଳିଟା ହଉଛି ଟଙ୍କାଟେ। ସକାଳୁ ସକାଳୁ ଯୋଉ ବେପାର ସେଇଟା 5 ଟଙ୍କା, ଦ୍ୱିପହରେ 3 ଟଙ୍କା, ସନ୍ଧ୍ୟା ବେଳକୁ 1.5 ଟଙ୍କା, ରାତି ତ ଅଧ ହେଲାଣି। ତମେ ତାହେଲେ ଟଙ୍କିକିଆ କୋଳିଟାକୁ ଖାଇ ଆଉ।
ଥାଉ, ଥାଉ, ମୋର
କିନ୍ତୁ ମୁଁ ସାଆନ୍ତଙ୍କ ଘର ପାଇଁ ଅଲଗା ଆଣିଛି 5 ଟଙ୍କିଆ କୋଳିଟେ।
ହଉ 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 ହଉ।
ଯାଉଛି ସାଆନ୍ତ, ଦେଖିଆ ସାଆନ୍ତଙ୍କ ଘରକୁ ଯାଉଛି, ସେ କଣ କରୁଛନ୍ତି ଆଉ।
ହଉ ଲୋ ଝିଅ। କଣ୍ଟେଇ ଯେ କ୍ଷୀରି କରି ଆଣିଛି ଅଙ୍ଗୁର ତୋଳି, ରଖିବ ଯଦି କେ ରଖ, ଆସ ମୋ ପାଶ ହେ। ଆସଲୋ ସାଙ୍ଗ ବଉଳ, ଆଣଲୋ ଧାନ ଚାଉଳ, କେତେ କଣ୍ଟା ବୁଦା ବୁଲି ଆଣିଛି କଳିଲ। ରଖ ଏଠି କେ ନାହିଁ, ଯାଉଛି ଭାଇ ପଳାଇ, ପକାଉଥିବଟି ମନ ଶୁଣ ସୁଜନ ହେ।
କି ସୁନ୍ଦର, କି ସୁନ୍ଦର ଏ ଶବରୀର ଭରା ଯୌବନ! ଏପରି ରମଣୀ ମିଳିଯାନ୍ତା ଯଦି ସାର୍ଥକ ହୁଅନ୍ତା ଜୀବନ ମୋହର। ହଁ, ସାର୍ଥକ ହୁଅନ୍ତା ଜୀବନ ମୋହର।
ମଣିଆ, ମଣିଆ, ତୁ ଏ କଣ କରୁଛୁ? ଗଳାରେ ତୋର ମନ୍ତ୍ର ପଇତା, ଗୁରୁଙ୍କ ବାର୍ତ୍ତାକୁ କରୁଛୁ ଅମାନ୍ୟ। ଜାଣୁ, ଆରେ ଜାଣୁ ମୂର୍ଖ, ଏହାର ପରିଣାମ କଣ ହୋଇପାରିବ?
କିଏ? ମା, ମୋହର ପ୍ରଣାମ ଗ୍ରହଣ କରନ୍ତୁ ମା। ଏ ବ୍ରତ ମୋ ପାଇଁ ମୂଲ୍ୟହୀନ ମା। ଏପରି ରମଣୀ ମିଳିଯାନ୍ତା ଯଦି ତେବେ ଗଳାରୁ ପଇତା ଦିଅନ୍ତି ଫୋପାଡ଼ି। ହଁ, ଗଳାରୁ ପଇତା ଦିଅନ୍ତି ଫୋପାଡ଼ି।
ସାବଧାନ ମଣି, କାହିଁକି ମୂର୍ଖ ସର୍ବନାଶକୁ କରୁଛୁ ନିମନ୍ତ୍ରଣ? ହଁ, କରୁଛୁ ନିମନ୍ତ୍ରଣ।
ନା ନା ନା, ମୁଁ ଚାହେଁ ନାରୀର ଅଙ୍ଗ ସଙ୍ଗ। ମୋ ପାଇଁ ମୂଲ୍ୟହୀନ ଏ ଗୁରୁଙ୍କ ଆଦେଶ। ହଁ, ମୂଲ୍ୟହୀନ ଏ ଗୁରୁଙ୍କ ଆଦେଶ। ଆହ! ଆହ! ଆହ, ମୋ ମୁଣ୍ଡ! ଆହ! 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 ଏ କଣ ହେଇଯାଉଛି? ଚତୁର୍ଦିଗ ଅନ୍ଧକାର ଦିଶୁଛି। ଆହ! ଗୁରୁଦେବ! ଆହ! ମା!
ଘୁରି ଯାଉଛି ମସ୍ତକ, ଚଳୁ ନାହିଁ ପାଦ, ଗୁରୁଦ୍ରୋହୀ ହେଲି ମୁହିଁ,
ତାକୁ ଅପବିତ୍ର କରିଦେଲୁ। ଉଠ, ଉଠ ଅମ୍ବିକା, ଉଠ। ଅମ୍ବିକା ଦେହରେ ନାହିଁ ପ୍ରାଣବାୟୁ। ପ୍ରଭୁ ନୀଳକଣ୍ଠେଶ୍ୱର, ଏ କି ଲୀଳା ତୁମର ଠାକୁର ପ୍ରଭୁ, ତୁମର ଏ କି ଲୀଳା? ମୁଁ ଏବେ କ'ଣ କରିବି ପ୍ରଭୁ? କୃପା କରି ମୋତେ ଦର୍ଶନ ଦିଅନ୍ତୁ ପ୍ରଭୁ, କୃପା କରି ମୋତେ ଦର୍ଶନ ଦିଅନ୍ତୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ବତ୍ସ କାଳିଞ୍ଜନ।
ପ୍ରଣାମ ପ୍ରଭୁ।
ତୁମେ କିଛି ଚିନ୍ତା କର ନାହିଁ ବତ୍ସ କାଳିଞ୍ଜନ। ମଣିଆ ପାଗଳ ହେବା କଥା ଶୁଣି ତାର ମା ହରାଇଲା ପ୍ରାଣ। ଚିନ୍ତିତ ନ ହୋଇ ବ୍ରତ ଚାଲୁ ରଖ ସଂକ୍ରାନ୍ତି ପର୍ଯ୍ୟନ୍ତ। ହଁ ଗୁରୁ କାଳିଞ୍ଜନ, ସଂକ୍ରାନ୍ତି ପର୍ଯ୍ୟନ୍ତ।
ଆପଣଙ୍କ କଥା ମୁଁ କିଛି ବୁଝିପାରୁନି। ଅମ୍ବିକା କଳସ ପାଖରେ ମରି ପଡ଼ି ରହିଛି। ଯେତେବେଳେ ଯଜ୍ଞ କଳସ ହୋଇଛି ଅପବିତ୍ର, କିପରି ଏହି ଯାତ୍ରା ହୋଇବ ସମ୍ପୂର୍ଣ୍ଣ?
ଗୁରୁ କାଳିଞ୍ଜନ।
ପ୍ରଭୁ।
ଅମ୍ବିକା ସିନା ଗଳାରେ ନେନଥିଲା ମନ୍ତ୍ରର ପଇତା, ହେଲେ ତୁମରି ସଙ୍ଗତରେ ରହିଥିଲା ସେହି ନିଷ୍ଠାରେ। ତାର ଶବକୁ 13 ପୁତ୍ର ଯାକ ମିଶି କରିବେ ସଂସ୍କାର। ଆଉ ଏ କଳସକୁ ନଦୀ ଜଳେ ବିସର୍ଜନ କରି ନୂତନ କଳସ ସ୍ଥାପନ କର। ହଁ ଗୁରୁ କାଳିଞ୍ଜନ, ନୂତନ କଳସ ସ୍ଥାପନ କର।
କିନ୍ତୁ ପ୍ରଭୁ, ମଣିଆ ଯେ ପାଗଳ ହୋଇ ବୁଲୁଛି ବାହାରେ, କିପରି ଏହି କାର୍ଯ୍ୟରେ ସେ ଯୋଗ ଦେବ?
ତୁମେ କିଛି ଚିନ୍ତା କର ନାହିଁ ଗୁରୁ କାଳିଞ୍ଜନ। ଦେଖ, ଏଇ କ୍ଷଣି ମଣିଆକୁ ସୁସ୍ଥ କରାଇ ଆଣୁଛି ତୁମ୍ଭରି ନିକଟେ। ହଁ ହଁ, ତୁମ୍ଭରି ନିକଟେ।
କିନ୍ତୁ ଭୋଳାନାଥ, ଅମ୍ବିକାର ଶୁଦ୍ଧିକ୍ରିୟା ହୋଇବ କିପରି?
ତେବେ ଶୁଣନ୍ତୁ ଗୁରୁ କାଳିଞ୍ଜନ, ଦେଉଛି ବତାଇ।
କୁହନ୍ତୁ।
ବ୍ରତ ପାଳି ସଂକ୍ରାନ୍ତି ପରଦିନ ଶୁଦ୍ଧ କ୍ରିୟା କରିବ ଭକ୍ତଗଣ। ନାପିତକୁ ଟକାଇଣ ପାଶକୁ ଶୁଦ୍ଧି ହେବ କାଟି ନଖ କେଶକୁ। ମାସି ପଲକି ତାର ଚଳିବ, ତାକୁ ଚତୁର୍ବର୍ଗ ଫଳ ମିଳିବ। ଭକ୍ତ କର ଶବ ସଂସ୍କାର, ବୋଲେ ରମେଶ ବିଳମ୍ବ ନ କର। ତୁମେ ଜାଣିଛ ଗୁରୁ କାଳିଞ୍ଜନ, ଆଜିଠାରୁ ଅମ୍ବିକା ପରିଚିତ ହୋଇବ ମଣିଆ ମା ନାମରେ। ହଁ ଗୁରୁ କାଳିଞ୍ଜନ, ଆଜିଠାରୁ ଅମ୍ବିକା ପରିଚିତ ହୋଇବ ମଣିଆ ମା ନାମରେ। ତେବେ ଯାଆନ୍ତୁ ଗୁରୁ କାଳିଞ୍ଜନ, ଅମ୍ବିକାର ଶବ ସଂସ୍କାର କରିବ ନିଷ୍ଠାରେ। ଯାଆନ୍ତୁ ଗୁରୁ କାଳିଞ୍ଜନ।
ଆଦେଶ ଶିରୋଧାର୍ଯ୍ୟ। ପୁତ୍ର ମଣିଆ, ତୁମର ଅନ୍ୟ 12 ଜଣ ଭାଇକୁ ଡକାଇ ଆଣ ଏଠାକୁ।
ଗୁରୁଦେବ। ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ଯାଅ ପୁତ୍ର। କଲ୍ୟାଣ। ପୁତ୍ରମାନେ, ତୁମର ମାଙ୍କର ଶୁଦ୍ଧିକ୍ରିୟା ଶୀଘ୍ର ଆରମ୍ଭ କର। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ।
ମମତାର ମୂଳ ମା ଏକା ଜାଣେ ମମତାର ମୂଳ।
ନେତ୍ର ଖୋଲ ପୁତ୍ର, ନେତ୍ର ଖୋଲ, ଦେଖ ତୁମେ ଯାହାକୁ ସ୍ମରଣ କରୁଛ ସେ ଦେବ ଦେବ ମହାଦେବ ସ୍ୱୟଂ ସମ୍ମୁଖରେ ଉଭା। ନେତ୍ର ଖୋଲ ପୁତ୍ର, ନେତ୍ର ଖୋଲ, ନେତ୍ର ଖୋଲ, ନେତ୍ର ଖୋଲ, ଆରେ ବୀରବର। ଦେଖ ସମ୍ମୁଖରେ ଉଭା, ଦେଖ ସମ୍ମୁଖରେ ଉଭା ପ୍ରଭୁ ଶୂଳଧର ରେ, ପ୍ରଭୁ ଶୂଳଧର। କାହିଁ ପାଇଁ ବୀର ମତେ କରିଲ ସ୍ମରଣ? ରହି ନ ପାରିଲି ମୁହିଁ, ରହି ନ ପାରିଲି ମୁହିଁ କୈଳାସ ଭୁବନରେ, କୈଳାସ ଭୁବନ। ଆସିଅଛି ବୀର ମୁହିଁ ଦେବା ପାଇଁ ବର। ଅମର ବର ଦେବାକୁ, ଅମର ବର ଦେବାକୁ ଶକ୍ତି ନାହିଁ ମୋର ରେ, ଶକ୍ତି ନାହିଁ ମୋର। ବରେ ହୋଇ ବଳିଆନ ଯାଅ ଆରେ ବୀର। ଫେରିବା ପଥକୁ ଚାହିଁ, ଫେରିବା ପଥକୁ ଚାହିଁ, ଅଛି ମାତା ତୋର ରେ, ଅଛି ମାତା ତୋର। ପୁତ୍ର ଚଢ଼େୟା ବୀର, ତୁମର ଭକ୍ତିରେ ହୋଇଣ ପ୍ରସନ୍ନ, ରହି ନ ପାରିଲି କୈଳାସରେ ମୁହିଁ।
ପ୍ରଭୁ।
ପୁତ୍ର ଆସିଅଛି ବର ଦେବା ପାଇଁ, ମାଗ ପୁତ୍ର ମାଗ, ଯାହା ମନ ଇଚ୍ଛା ବର ତୁମେ ମୋହଠାରୁ ମାଗ।
ହେ ପ୍ରଭୁ ଭୋଳା ଶଙ୍କର, ମୋହର ପ୍ରଣାମ ଗ୍ରହଣ କରନ୍ତୁ। ପ୍ରଭୁ, ମୋର ଭକ୍ତିରେ ଯେବେ ହୋଇଅଛ ପ୍ରସନ୍ନ, ତେବେ ମାଗୁଅଛି ବର, ଶୁଣନ୍ତୁ ପ୍ରଭୁ। ଜୟ ନୀଳକଣ୍ଠେଶ୍ୱର ବିଜେ କରିଅଛ ପାଟ ବେତାର ଠାକୁର ହେ ପଦ କହ ବସି କଣ୍ଠେ ମୋର ଠାକୁର ହେ। ଜୟ ହେ ଉମା ଶଙ୍କର ବିଭୂତି ଭୂଷଣ ବୋଳା ଶରୀର ଠାକୁର ହେବାରେ ଅଧମକୁ ଦୟା କର ଠାକୁର ହେ। ଜୟ ହେ ବୃଷଭପତି ଅର୍ଦ୍ଧାଙ୍ଗିନୀ ଅଟନ୍ତି ମାତା ପାର୍ବତୀ ଠାକୁର ହେ ହର ଫେଡ଼ା ମୋହର ଦୁର୍ଗତି ଠାକୁର ହେ। ଯିବି ମୁହିଁ ଘର ବନ ଏକାମ୍ରକୁ ଯିବି ବଳିଛି ମନ ଠାକୁର ହେବାରେ ଦୟା କର ପଞ୍ଚାନନ ଠାକୁର ହେ।
ଭୋଳା ଶଙ୍କର, ମୋର ଭକ୍ତିରେ ଯେବେ ହୋଇଅଛ ପ୍ରସନ୍ନ, ତେବେ ନଳମୁନ ମତେ କରନ୍ତୁ ପ୍ରଦାନ। ହଁ ହଁ ପ୍ରଭୁ, ନଳମୁନ ମତେ କରନ୍ତୁ ପ୍ରଦାନ।
ପୁତ୍ର ଚଢ଼େୟା ବୀର, ନଳ ପାଇଁ ଯେବେ ମାଗିଅଛ ବର, ତେବେ ଶୁଣ ବଚନ ମୋହର। ଶୁଣରେ ଚଢ଼େୟା ବୀର, ନଳ ପାଇଁ ଯେବେ ମାଗିଲୁ ବର, ମାଗିଲୁ ବରରେ, ଏବେ ସତ୍ୟ କର ମୋ ଆଗର ଚଢ଼ୟାରେ। ଏ ନଳ ମହିମା ଶୁଣ, କେବଳ ପକ୍ଷୀଙ୍କୁ ଧରିବୁ ଜାଣ, ଧରିବୁ ଜାଣରେ, ସତ୍ୟ ଭଗ୍ନ କଲେ ନିଶ୍ଚୟ ଜାଣ ଚଢ଼ୟାରେ। ହେ ପ୍ରିୟ ପକ୍ଷୀ ଯେ ମୋହର, ଶୁକ ଶାରୀ ଆଉ ହଂସ ମୟୂର ଧରିବୁ ନାହିଁ। ପ୍ରିୟ ପକ୍ଷୀ ଅଟେ ମୋର ସେହି ଧରିବୁ ନାହିଁ। ଆରେ ଆଦେଶ କଲେ ଅମାନ୍ୟ ନିଶ୍ଚୟ ଘଟି ପାରଇ ଅଘଟଣ। ଦେଇ ଆଦେଶ ହର ମିଳିଲେ ଯାଇ କୈଳାସ, ଦେଇ ଆଦେଶ। ପୁତ୍ର ଚଢ଼େୟା ବୀର, ସଦା ସର୍ବଦା ମନ ମଧ୍ୟେ ରଖିଥିବୁ ମୋହର ଏହି କଥା। ମୋର ପ୍ରିୟ ପକ୍ଷୀ ଛାଡ଼ି ଅନ୍ୟ ପକ୍ଷୀ ଧରିବୁ ରେ ତୁହି। ଦେବୀ, ଏବେ ଚଢ଼େୟାକୁ ନଳ ଦେଇ ଆସ ଯିବା କୈଳାସେ।
ପୁତ୍ର ଚଢ଼େୟା ବୀର, ନିଅ ଏଇ ନଖମୁଣ୍ଡଟିକୁ ନିଅ, ଶୁଭ କାର୍ଯ୍ୟେ ହୋଇବ ସଫଳ। ଏକ୍ରାମ ବନ୍ଧନକୁ କେବେ ନ ଯିବୁରେ ତୁହି, ମେରେକାରୁ ବନୁ ପକ୍ଷୀ ଧରିବୁରେ ଆଣି।
ଜୟ ଜୟ ସଦାଶିବ ହେ କୈଳାସପତି, ଦେବ ତ୍ରିଲୋଚନ ବିଶ୍ୱନାଥ ଅଧିପତି, ନୀଳକଣ୍ଠେଶ୍ୱର ନୀଳକଣ୍ଠେଶ୍ୱର, ବନ୍ଦନା କରୁଛି ମୁଁ ଚଢ଼େୟା ବୀର। ଗଙ୍ଗାକୁ ଧାରଣ କଲ ମସ୍ତକ ଉପର, ଗରଳ ଗିଳିଲ କଣ୍ଠ ତଟ ହେଲା ନୀଳ, କୈଳାସ ଫାଳ କୈଳାସ ଫାଳ, ନୀଳକଣ୍ଠ ନାମ ବୋଲାଇଲ ହର। ଦେବଙ୍କ ଉପରେ ଦେବ ପ୍ରଭୁ ମହାଦେବ, କର୍ମ କର୍ମଦାୟକ ପ୍ରଭୁ ସଦାଶିବ, ହେ ଗୌରୀକାନ୍ତ ହେ ଗୌରୀକାନ୍ତ, ବିଜେ କରିଅଛ ଜନ ପାଟ ବେତ। ଶୁକ କପିଳ ହେ ଦେବ ବ୍ୟାସ ଚାରିଜଣ, ଶୁକ କପିଳ ହେ ବ୍ୟାସ ଦେବ ଚାରିଜଣ, ହେ ଚାରି ଋଷିଙ୍କ ଶିର କାଟି ଚକ୍ରଧର ଖଣ୍ଡି ଗଲା ଛିଡ଼ି, ମୁଁ ଚଢ଼େଇଆ କେଳା, ମୁଁ ଚଢ଼େଇଆ କେଳା, ଆରମ୍ଭ କରିବି ମୁଁ ଚଢ଼େଇଆ ଲୀଳା। ଆସ ଗୁରୁଦେବ, କଣ୍ଠେ ମୋର ବସ, ମହିଷ ମହେଶ ହେ ପ୍ରଭୁ ଆଶୁତୋଷ, ଆସ ମୋ କଳୁଷ, ନାଶ ମୋ କଳୁଷ, କରୁଅଛି ପଦ
ଦୀନ ସୁବାସ।
ବିଶେଷ ଘୋଷଣା।
ଦେଖ ଦେବୀ, ନାନା ପ୍ରକାରର ଫୁଲ ଫଳରେ ଭରି ଅଛି ଆମ୍ଭର ଏହି ବନ। ନାନା ପ୍ରକାରର ଜୀବଜନ୍ତୁ ଏ ବନରେ ବିହରଣ କରୁଛନ୍ତି। ଦେବୀ, ଦେଖ କେତେ ସୁନ୍ଦର ଦେଖାଯାଏ ଆମର ପ୍ରିୟ ଏକାମ୍ର ବନ। ଦେଖ ଦେବୀ, ଦେଖ ଗୋ, ହେ ଆମ୍ଭ ବନର ଶୋଭା। ଦେଖ ଦେବୀ, ଦେଖ ଗୋ। ବହେ ଋତୁରାଜ ମୋହିନୀ ଆଜ, ବହେ ଋତୁରାଜ ମୋହିନୀ ଆଜ, ଉଦ୍ୟାନଟି ଦେଖ କି ମନ ଲୋଭା। ଦେଖ ଦେବୀ, ଦେଖ ଗୋ। ଦେଖ ଡଗର କନିଆର ଜୁଇ ଯାଇ କେଡ଼େ ସୁନ୍ଦର। ଦେଖ ଡଗର କନିଆର ଜୁଇ ଯାଇ କେଡ଼େ ସୁନ୍ଦର। ମଲ୍ଲି ଫୁଲ ଶୋଭା କେଡ଼େ ମନ ଲୋଭା, ମଲ୍ଲି ଫୁଲ ଶୋଭା କେଡ଼େ ମନ ଲୋଭା, ଉଦ୍ୟାନଟି ଦେଖ କେଡ଼େ ସୁନ୍ଦର। ଦେଖ ଦେବୀ, ଦେଖ ଗୋ। ଦେଖ ଡାଳି ମକର ମଙ୍ଗା ତରୁଲତା, ଆହା କି ଶୋଭା। ଦେଖ ଡାଳି ମକର ମଙ୍ଗା ତରୁଲତା, ଆହା କି ଶୋଭା। ଝରଣାର ଜଳ କେଡ଼େ ସୁମଧୁର, ଝରଣାର ଜଳ କେଡ଼େ ସୁମଧୁର, ମୋହିନୀ ଏ ମନ ବନର ଶୋଭା। ଦେଖ ଦେବୀ, ଦେଖ ଗୋ।
ହଂସ ମୟୂର ଶୁକ ସାରି କେଡ଼େ ସୁନ୍ଦର। ଦେଖ ପ୍ରାଣ ସହି ନୟନ ପୁରାଇ, ଦେଖ ପ୍ରାଣ ସହି ନୟନ ପୁରାଇ, ଏହି ବନ ଗୋଟି ଆହା କି ଶୋଭା, ଦେଖ ଦେବୀ ଦେଖ ଗୋ। ଭବାନୀ, ଏକାମ୍ର କାନନର ଶୋଭା ଦେଖିଲ ତ ଭବାନୀ? ଏବେ ଆସ, ଆମେ କୈଳାସ ଫେରିଯିବା। ଚାଲ ଉମା।
ପଞ୍ଚାନନ ତ୍ରିଲୋଚନ। ତବ କୃପା ହେଲେ ଯିବି ରେ କାରବାନ ଘୋରବାନ। ମୋଠାରେ ପ୍ରସନ୍ନ ହେବେ ପ୍ରଭୁ ପଞ୍ଚାନନ ତ୍ରିଲୋଚନ। କାହିଁ ଅଛ ପ୍ରାଣ ପ୍ରିୟ ଆସ ମୋର ପାଶ, ମୋର ପାଶ। ମହିଷା ମହେଶଙ୍କୁ ଧାଉଛି ସୁବାସ, ସେ ସୁବାସ। ପ୍ରିୟ ସଖୀରେ, କେଉଁଆଡ଼େ ଗଲରେ ସଖୀ? ବନସାରା ବୁଲି ବୁଲି ହୋଇଲିଣି ଥକା, ଏବେ ଗୃହ ଆସି ପହଞ୍ଚିଲିଣି ରେ ସଖୀ। କେଉଁଆଡ଼େ ଗଲରେ ସଖୀ? ଆସ, ମୋର ପାଶକୁ ଆସ। ଆସ ଆସ ରେ ମୋର ରସ ରସିକା, ଆସ ଆସ ରେ। ନାଚୁଆଛି ସଖୀ ମୁଁ ଯେ, ସଖୀରେ ନାଚୁଆଛି ସଖୀ ମୁଁ ଯେ।
ଶାଶୁ ଶ୍ୱଶୁରଙ୍କ ଭାଷା କରନ୍ତି ଯେ ଲୋକ ଭାଷା। ତୁମେ କି ଜାଣିବ ଡକା, ତୁମେ କି ଜାଣିବ ଡକା, ଅବାରମ୍ବାର ହେଲୁ ବାହାର।
ନକର ସଖୀ ନିରାଶା, ଯାହାକି କରିଛି ଦୋଷ। ହସଇ ସୁବାସ ମତେ, ହସଇ ସୁବାସ ମତେ, ନକର ହେଳା
ଆଶାସରେ। ପ୍ରଭୁ ନୀଳକଣ୍ଠେଶ୍ୱର ଚାମୁରେ ଜଳୁଛି
କାର।
ସର୍ବଦା ବିରାଜୁଥାଉ, ସର୍ବଦା ବିରାଜୁଥାଉ ମଥା ସିନ୍ଦୁର ହେଉ ବାହାର। ନାଥ, କ'ଣ ପାଇଁ ଏତେ ସୁଆଗିଆ ଡକା ଆମ ଦୁଇ ଜଣଙ୍କୁ କୁହ ତ? ନାଥ, 2-3 ଦିନ ହେଲା କୁଆଡ଼େ ଯାଇଥିଲ ଯେ ଦେଖା ନଥିଲା। ଆଜି କ'ଣ ପାଇଁ ଆମର ଇଚ୍ଛା ହଉଛି ତମକୁ କିଛି ପଚାରିବା ପାଇଁ।
ସଖୀରେ, କେଉଁ କଥା ପଚାରିବାର ଅଛି ରେ ସଖୀ, ପଚାର।
ନାଥ, ଯଦି ଆମର କଥା ତମେ ଉତ୍ତର ନ ଦେଇପାରିବ, ତେବେ କ'ଣ ଦେବ କୁହ?
କଣ ଚାହୁଁଛ ରେ ସଖୀ, କୁହ।
ନା ନା ନା, ଏବେ କହିବିନି। ଯଦି ତୁମେ ଉତ୍ତର ନ ଦେଇପାରିବ, ତାହେଲେ ମୋର କ'ଣ ଦରକାର, ମୁଁ ତୁମକୁ କହିବି।
ଠିକ ଅଛି।
ସାଧୁ ସୁଜ୍ଞଜନ, ଚଢ଼ାୟା କାଠାରୁ ହେଲା ଜନମ କିରେ ଚଢ଼ାୟା, ମୋ ଆଗେ କହ ବହନ କିରେ ଚଢ଼ାୟା।
ସଖୀରେ, ଏଇ କଥା ପଚାରୁଅଛ, ମୁଁ କାଠି ଜନ୍ମ ହେଇଛି କେମିତି ନ କହିପାରେ?
ତେବେ କୁହ ନାଥ।
କହୁଛି ଶୁଣରେ ସଖୀ, ପ୍ରତ୍ୟକ୍ଷରୁ ମୋହି ଜନ୍ମ, ତୋ ଆଗେ କହିଲି ରାମ ରତନ ଚଢ଼ଉଣି, ମୁଁ ଚଢ଼ାଇ କରେ ଭକ୍ଷଣ
ଚଢ଼ଉଣି। କେତେ କଥା କହୁ ଭଲା, ଅଠା କାଠି ନଳ କେଉଁଠାରେ ଥିଲା କିରେ ଚଢ଼େଇଆ?
ଦେଲେ ନାରାୟଣ ଆଛା କାଠି ଦେଲେ ପାର୍ବତୀ ପଣା ଚଢ଼ାଉଣି, ଆଉ ଝୁଲା ଦେଲେ ତ୍ରିଲୋଚନ
ଚଢ଼ାଉଣି। ପ୍ରମାଣ ତହିଁର କେତେ ଅଙ୍ଗୁଳରେ ଧରିଛୁ ନଳ କିରେ ଚଢ଼େଇଆ, କେତେ କଞ୍ଚି ତା ମଖର କିରେ ଚଢ଼େଇଆ।
ପ୍ରମାଣରେ ଅଛି କାଠି ସାତ ପଗ ଏକ ଆଙ୍ଗୁଳ ଗଣ୍ଠି ଚଢ଼ାଉଣି, ଆଉ ତା ମଧ୍ୟରେ ସାତ ଗଣ୍ଠି ଚଢ଼ାଉଣି।
ଇଏ ସେ ହେଲେ ପ୍ରସନ୍ନ ସ୍ୱପ୍ନରେ ନଳକୁ କରିଲେ ଦାନ କିରେ ଚଢ଼େଇଆ, କହ କୁଆରେ ବହନ କିରେ ଚଢ଼େଇଆ।
ଚଣ୍ଡୀର ନଳଟି ନାଇଁ ଉମା ଦେଲେ ମତେ ହରଷ ହୋଇ ଚଢ଼ାଉଣି, ପାଣ୍ଡବ ଗୀତେ କହାଇ ଚଢ଼ାଉଣି।
ନାଥ, ଆଉ କଣ ତମକୁ ମାଗିବି ଯେ? ଆମେ ତ ଯାହା ପଚାରିଲୁ ତୁମେ ତା ଉତ୍ତର ଦେଇଦେଲ। ନାଥ, ଏ ସଭା ମଧ୍ୟରେ ଆମ ଦୁଇ ଜଣଙ୍କୁ ଏତେ ସୁଆଗିଆ ଡାକ କଣ ପାଇଁ ତୁମେ କହିବ କି ଟିକେ?
କହୁଛି ଶୁଣରେ ସଖୀ।
ତେବେ କୁହ ନାଥ।
ଯାଉଛି ବାନୁ ଧରିବି ପକ୍ଷୀ ଯାଉଛି। ଏକା ପାଶେ ରହିଥିବା ସୁମୁଖେ ଯାଉଛି ବନୁ ଧରିବି ପାଖେ। ରହିଥିବା ଘର ନ ଯିବା ବାହାର, ରହିଥିବା ଘର ନ ଯିବା ବାହାର, ନ କହିବ କାହାକୁ ବାଣୀ ଭରସି ଯାଉଛି ବନୁ ଧରିବି ପକ୍ଷୀ ଯାଉଛି। ନଗଡ଼ା ତୁ ନୟନ ବାରି ସନ୍ଧ୍ୟାକୁ ମୁଁ ଆସିବି ଫେରି। ନଗଡ଼ା ତୁ ନୟନ ବାରି ସନ୍ଧ୍ୟାକୁ ମୁଁ ଆସିବି ଫେରି। ଧରୁଛି ତ ପାଣି ଶୁଣରେ ରମଣୀ, ଧରୁଛି ତ ପାଣି ଶୁଣରେ ରମଣୀ, ସରଗ ଚନ୍ଦ୍ରମା କୁଟିଳ କେଶୀ ଯାଉଛି।
ସ୍ୱାମୀ।
ଯିବି ବହୁ ଦୂର ବାନକୁ ସୁଖେ ଫେରି ଯା ଗୃହକୁ। ଯିବି ବହୁ ଦୂର ବାନକୁ।
ରାମ ପ୍ରେମ ପସରା।
ହଁ ସ୍ୱାମୀ, ହଁ।
ରାମ ପ୍ରେମ ପସରା, ହସି ହସି ମୁଖେ ଭାଷା ଭାରତୀ ଯାଉଛି। ଯିବି ବହୁ ଦୂର ବାନକ, ସୁଖ ଫେରି ଯାଉ। ମଥାରେ ବିଜୟ ଟୀକା ପିନ୍ଧାଇ ଦିଅରେ ରସ। ମଥାରେ ବିଜୟ ଟୀକା ପିନ୍ଧାଇ ଦିଅରେ ରସିକା। ସତୀ ଶିରୋମଣି ପତି ପରାୟଣୀ, ସତୀ ଶିରୋମଣି ପତି ପରାୟଣୀ, ମନରେ ନଦିଅ ଶଙ୍କା ମାନସୀ ଯାଉଛି ବାନ। ପ୍ରିୟ ସଖୀରେ, ମୁଁ ଯାଉଛି ଏଇ ଆଖପାଖ ଜଙ୍ଗଲରୁ କିଛି ପକ୍ଷୀ ଧରି ଆସିବି, ଆଉ ତୁମେ ଦୁଇ ଜଣ ମଧ୍ୟ ଯାଅ, ଏ ଆଖପାଖ ସାହି ଭାଇ ବୋଲି କିଛି ପକ୍ଷୀ ବିକ୍ରି କରି ଆସିବରେ ସଖୀ।
ହଁ ନାଥ, ଆମେ ଯାଉଛୁ ଆଖପାଖ ଗ୍ରାମ ବୁଲି କିଛି ପକ୍ଷୀ ବିକ୍ରି କରି ଆସିବୁ। ନାଥ, ତୁମେ ମଧ୍ୟ ଯାଅ, ଏ ପାଖ ଜଙ୍ଗଲରୁ କିଛି ପକ୍ଷୀ ଧରି ଫେରି ଆସିବ।
ହଁ ରେ ସଖୀ, ମୁଁ ଏଇ ପାଖ ଜଙ୍ଗଲରୁ କିଛି ପକ୍ଷୀ ଧରି ଆସୁଛି, ଆଉ ଠିକ ଠିକ ସନ୍ଧ୍ୟା ପୂର୍ବରୁ ତୁମେ ଦୁଇ ଜଣ ବିକ୍ରି କରିସାରି ଆସିବାରେ ଗୃହକୁ ସଖୀ।
ହଁ ନାଥ, ହଁ, ଠିକ ସନ୍ଧ୍ୟା ପୂର୍ବରୁ ଆମେ ଫେରି ଆସିବୁ।
ହଁ ରେ ସଖୀ, ଯାଅ।
ପକ୍ଷୀ ନିଅ ପକ୍ଷୀ, ଯେ ଜାଣିପାରୁନ ମୁଁ କୁଆଡ଼େ ଆଇଛି।
ହଁ, ପକ୍ଷୀ ଭଲ ଭଲ ପକ୍ଷୀ ସବୁ ଆଣିଛି। କି କି ପକ୍ଷୀ ଆଣିଛୁ କହିଲୁ ଝିଅ?
ଦେଖିଲଣି ତ? କଣ କହିଲ, କଣ କହିଲ?
କଣ କଣ ସବୁ ପକ୍ଷୀ ଆଣିଛୁ କହୁନୁ ଟିକେ।
ନାଇଁ, ଖାଲି କହିଦେବି, ତମେ କହିବ ନାଇଁ ଥାଉ, ଆର ଥରକ ଆସ ରଖିବି।
ନାଇଁ, ମୁଁ ଆଗ ଶୁଣେ, ଆଗ ପକ୍ଷୀ ତ ନାଁ କହ, ତାପରେ ଯାଇ କିଣିବି।
କିଣିବ ଯଦି କହିବି। ଶୁକ ସାରିକା ପତି ସଙ୍ଗେ କଜଳ ପାତି ହେ ସଙ୍ଗେ କଜଳ ପାତି। ଦେଖ ହଳଦୀ ବସନ୍ତ, ଦେଖ ହଳଦୀ ବସନ୍ତ, କେଡ଼େ ସୁନ୍ଦର ରସିକା ବର, ରସିକା ବର। ଆସକେ ପକ୍ଷୀ ନେବ ମୋର ରସିକା ବର। ମଉସା ଲୋ, ପାଖ ଗାଁରେ ତ ସବୁ ବେପାର ହେଇଯାଇଥିଲେ, କାଲି ମଝିଆ ଖଣ୍ଡରେ ବେପାର ହେଇଯାଇଥିଲା।
ହ୍ୟାଲୋ ଝିଅ। ହଁ, ହୁଁ,
ଆଜି ଆଉ ଦି ଚାରିଟା ପକ୍ଷୀ ଥିଲେ, ସେଇଆକୁ ଆଣି ଦେଖୁନୁ କିନ୍ତୁ ଆଜି କାହିଁ ରାବୁଛନ୍ତି। 8-10 ଦିନ ହେଲା ରାବୁ ନଥିଲେ, ଆଜି ଖାଲି ରାବୁଛନ୍ତି।
ହଁ,
କଣ ହେଇଛି କେଜାଣି?
ଖାଇବାକୁ ଦଉନୁ କି?
କେଜାଣି ଆଜି ଖାଇବାକୁ ପାଇନାହାନ୍ତି ନା 8-10 ଦିନ ହେଲା ପାଇନାହାନ୍ତି।
ଆଉ ଭୋକରେ ଖାଲି ରାବନ୍ତି ଆଉ।
ମଉସା, କଣ କହିବି, ଆମେ କୁକୁଡ଼ା ଆଣିନୁ, କୁକୁଡ଼ା ରାବିଲେଇଁ ଲୋ।
ହଁ। ହଁ, କୁକୁଡ଼ା ଆଣିଛୁ।
ମଉସା, କହିଲୁ କହିଲୁ କହିଲୁ, କୋଉ ପକ୍ଷୀଟା ନବୁ?
ହଁ। ହ୍ୟାଲୋ ଝିଅ, ଏ ଯୋଉ ନେଳିଆ ପକ୍ଷୀଟି ଆଣିଛୁ, ଏଇଟା କେତେ ନବୁ କହିଲୁ?
ନେଳିଆ ପକ୍ଷୀ ନ, ତା ନାଁ କହିଲେ ଦବୁ, ନହେଲେ ନାହିଁ।
ହ୍ୟାଲୋ, ନେଳିଆ ପକ୍ଷୀ। ଆରେ ଭାଇ, ନେଳିଆ ପକ୍ଷୀ କୋଉ ପକ୍ଷୀ କହନ୍ତି ଏଇଟା? ଶୁଆ, ଶୁଆ।
ଶୁଆ ପକ୍ଷୀଟା ନବୁ?
ହଁ।
ଦିଅଣା ଦିଶୁକା ଶୁକ ପକ୍ଷୀ ହୁଏ ରିକା ହେ, ଶୁକ ପକ୍ଷୀ ହୁଏ ରିକା। ଯାହା ଦିଅ ପକ୍ଷୀ ନିଅ, ଯାହା ଦିଅ ପକ୍ଷୀ ନିଅ, ହେଉ ବେପାର ରସିକା ବର, ରସିକା ବର। ଆସକେ ପକ୍ଷୀ ନେବ ମୋର ରସିକା ବର।
ହ୍ୟାଲୋ ଝିଅ।
ମଉସା, ହଁ ହଉ ମଉସା, ତୋର ଧରମ ହବ, ଏତେ ଶୁକ ପକ୍ଷୀଟିକୁ ନେଇଲ ମଉସା।
ହ୍ୟାଲୋ ଝିଅ, ଏଇଥର ରଖିଥାନ୍ତି ଯେ ପାଖରୁ ପଇସା ସରିଯାଇଛି।
ହଁ,
ଆରଥର ତୁ ଆସେ, ମୁଁ ତୋ ପକ୍ଷୀ ଟିକେ ରଖିବି ଆଉ।
ମୁଁ ପା ଜାଣିଥିଲି ତମ ସହରରେ ଏମିତି ଗୁଡ଼ିଏ ଅଛ।
ହଁ। ହଁ।
କୋଉ ପକ୍ଷୀ ଆଣିଛୁ, କେମିତି ଆଣିଛୁ, କୋଉ ଜାତି ତୋର, କଣ ପାଇଁ ଆଇଛୁ, ଅଧଘଣ୍ଟେ ଘଣ୍ଟେ ପଚାରିବ, ତାପରେ ତୁ ଯା ହାରି, କାଲି ଆଇଲେ କିଣିବି, ପଇସା ନାହିଁ।
ଆଲୋ ଝିଅ, ଆଜି ନାଇଁ, ଯାହା ବୋଲି ମୁଁ କହୁନି, ମୁଁ କହିଲି ଆରଥର ରଖି, ନହେଲେ ବାକିରେ ଦେଇକି ଯାଉନୁ, ଆରଥର ଆଇଲେ ଦେବି।
ଆରଥରକ ଗଲେ ଦିଥରକୁ ଝିଅ, କାଲି ନା 2025 କୋଉଟା କହୁନ?
କାଲି ଦେବି ଆଉ।
କାଲି ଦବ? ଆଜି ତାହେଲେ ପକ୍ଷୀଟାକୁ ନବ?
ହଁ।
ହଁ, ହଉ ଲୋ ମଉସା, ତୋର ଧରମ ହବ, ତୁ ଶୁକ ପକ୍ଷୀଟିକୁ ନେଲ ମଉସା।
ହଉ ଲୋ ଝିଅ, ଆଣେ ଆଣେ।